ଜେଲ୍ ଗଲେ ବଲିଉଡ ସୁପରଷ୍ଟାର ସଲମାନ। କୃଷ୍ଣସାର ମୃଗ ଶିକାର ମାମଲାରେ 5 ବର୍ଷ ଜେଲ୍। କାଲି ଜାମିନ ଆବେଦନ ଶୁଣାଣି। ସୈଫ ଅଲି ସୋନାଲିଙ୍କ ସହ 5 ନିର୍ଦ୍ଦୋଷରେ ଖଲାସ। କାହିଁକି ଖୋଲିଲାନି ଶ୍ରୀମନ୍ଦିର ଭିତର ଭଣ୍ଡାର? ବାହାରୁ ଥାଇ କେମିତି ଯାଞ୍ଚ କଲା କମିଟି? ପ୍ରଶ୍ନ ଉଠାଇଲେ ସେବାୟତ। ପୁରୀ ଜିଲ୍ଲାପାଳ କହିଲେ, ଟ୍ରେଜେରୀରେ କେବେ ବି ଜମା ହୋଇନାହିଁ ଭିତର ଭଣ୍ଡାରର ଚାବି। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା କାର୍ଡ ଖେଳି ନବୀନ ସରକାର ଉପରେ ଶାହାଙ୍କ ଜୋରଦାର ହମଲା। ବାଢ଼ିଲେ ତ୍ରିପୁରାଠୁ ବି ବଡ଼ ଜନାଦେଶର ଦୃଢ଼ୋକ୍ତି। ନବୀନଙ୍କ ଜବାବ ଅଧିକ କହୁଛନ୍ତି। ମାର୍କ ନୁହେଁ, କମ୍ପିଟେଟିଭ ପରୀକ୍ଷାରେ ନିଯୁକ୍ତି ହେବେ ଶିକ୍ଷକ। ଗୋଟିଏ କ୍ୟାମ୍ପସରେ ରହିବ 100 ମିଟର ଭିତରେ ଥିବା ସ୍କୁଲ। 2 ବର୍ଷରେ କାର୍ଯ୍ୟକ୍ରମ ସାରିବାକୁ ସରକାରଙ୍କ ଟାର୍ଗେଟ। ମହଙ୍ଗା ପଡ଼ିଲା ଫେସବୁକ୍ରେ ବିଦେଶିନୀଙ୍କ ସହ ସରକାରୀ ବାବୁଙ୍କ ବନ୍ଧୁତା। ହର୍ବାଲ ପାଉଡର କହି କୋରିୟର କଲେ ଅଦରକାରୀ ଗୁଣ୍ଡ। ଫେକ୍ କଷ୍ଟମ ଅଧିକାରୀ କହିକି ବି ଲୁଟିଲେ। ଏବଂ କମନୱେଲ୍ଥ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଲେ ମହିଳା ଭାରୋତ୍ତୋଳକ ମୀରାବାଇ। ଓଡ଼ିଆ ଜିମ୍ନାଷ୍ଟ ରାକେଶ ପାତ୍ର ଆଣିପାରନ୍ତି ମେଡାଲ।